ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳର ସବୁ କାମ ସାରିକି ଏବେ ମୁଁ ମୁଣ୍ଡ ଧୋଇକି ଗାଧେଇକି ଟିକେ ଆସିଗଲି। ତ ଚୁଟିଟାକୁ ଏବେ ଟିକେ ଝାଡ଼ି ନେଉଛି ଶୁଖିଯିବ ବୋଲି। ଗଲା କାଲି ସୋମବାର ଗଲା, ମୁଁ ଦିନ ଯାକ କିଛି ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଯେଉଁ ଗାଡ଼ିରେ ଯାଇଥିଲି ମୋତେ ବାନ୍ତି ହେଉଥିଲା। ତ କାଲି ଦିନ ଯାକ ବି ମୋତେ ସେମିତି ହିଁ ଲାଗୁଥିଲା, ତ ପୁରା ମୁଣ୍ଡ ଭାରି ଭାରି ଲାଗୁଥିଲା। ତ ସେଇଥିପାଇଁ ମୁଁ ଆଜି ସକାଳେ ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ଯାଇଥିଲି, ଟିକେ ଫ୍ରେଶ୍ ଲାଗିବ ବୋଲି। ତ ଏବେ ଆମ ମା ପୁଅଙ୍କର ଖାଇବା ସରିଗଲା। ତ ଖାଇସାରିଲା ପରେ ପୁଅ ତାର ଗାଧେଇ ଆସିଛି ଆଉ ଏଇଠି ବସିଛି। ତ ମୁଁ ବି ଆସିକି ଟିକେ ତା ପାଖରେ ବସିଗଲି। ତ ଆପଣମାନେ ଦେଖିପାରୁଥିବେ, ତା ହାତରେ ଗୋଟେ କ'ଣ ଖଣ୍ଡା ଭଳିଆ ଅଛି, ସେଇଟା ହେଉଛି ଗୋଟେ ପେନ୍। ତ ସେଇଟା ସେ ଦେଖିବା ପାଇଁ ଚାହୁଁଛି। ତ ଦେଖିକି ତ ଜାଣି ହେଉନି, ସେଥିପାଇଁ ସେ ଖୋଲିକି ଲେଖିକି ହାତରେ ଦେଖେଇଦେଲା ଯେ ଏଇଟା ଗୋଟେ ପେନ୍ ବୋଲି। ସେ ତାର ଏଇଟା ଗୋଟେ ଆଣିଥିଲା ତା ବାପା ସହିତ ମାର୍କେଟ ଯାଇକି। ତ ତାର ଏଇଟା ବହୁତ ଦିନରୁ ଇଚ୍ଛା ଥିଲା ଆଣିବ ବୋଲି, ସେଥିପାଇଁ ସେ ନେଇ ଆସିଲା। ତ ସେଇଟା ଆପଣମାନଙ୍କୁ ଦେଖେଇଦେଲା। ତ ଚାଲନ୍ତୁ, ସିଏ ତାର ବସିକି ତ ଏଇଠି ଟିଭି ଦେଖୁଛି, ମୁଁ ଏବେ ଯାଉଛି ଦ୍ୱିପହର ପାଇଁ ରୋଷେଇ କରିବି। ତ ଦ୍ୱିପହର ପାଇଁ ଆଜି ମୁଁ ରୋଷେଇ କରୁଛି ମାଛ ତରକାରୀ। ମାଛ 2 ପିସ୍ ମାଛ ଥିଲା, ତ ସେଥିପାଇଁ ମା ପୁଅର ତରକାରୀ କରିଦେଉଛି। ଆଉ ଭାତ ନାହିଁ କରିସାରିଲେନି, ମାଛ ତରକାରୀ କରିସାରିଲା ପରେ ବାସ୍ ମା ପୁଅ ଆମେ ଖାଇବା। ତ ଏବେ ମା ପୁଅର ବାଢ଼ି ଆଣିଛି ଭାତ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ତା ପାପା ତ ଡ୍ୟୁଟି ଯାଇଛନ୍ତି ଫାର୍ଷ୍ଟ ସିଫ୍ଟରେ, ଆଉ ଖାଲି ମା ପୁଅ ଆମେ ଖାଇବା। ତ ଏଠି ମୁଁ ମାଛ ଟିକେ ଝାଳ ଦିଆ କରିଦେଇଛି, ତା ସହିତ ବାସ୍ ଭାତ। ତ ଏବେ ଆମେ ଖାଇନିଏ। କାଲି ଗଲା ବଡ଼ ଦିନ, କିନ୍ତୁ ମୋ ଦେହ ଭଲ ନଥିବାରୁ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ଆଉ ଦିନ ଯାକ ମୋତେ ଖାଲି ମୁଣ୍ଡ ବୁଲାଉଥିଲା, ଅଜୀବ ସ୍ମେଲ୍ ହେଉଥିଲା ଆଉ ବାନ୍ତି ବି ଉଠାଉଥିଲା। ସେଥିପାଇଁ ସନ୍ଧ୍ୟାବେଳେ ଟିକେ ହଜବେଣ୍ଡ ନେଇଗଲେ ବୁଲେଇବା ପାଇଁ। ଆଉ ସେଠି ଯେଉଁ ବୁଲିବା ପାଇଁ ଯାଇଥିଲେ, ସେଠି କିଛି ମେଳା ଟାଇପ୍ର ଦୋକାନ ବସିଥିଲା। ପୁଅ ସେଇଠୁ ଚଷମା ଗୋଟେ ଆଉ ଗୋଟେ ପେନ୍ ଆଣିଥିଲା, ସେଇଟା ଆପଣମାନଙ୍କୁ ଦେଖେଇଦେଲା। ବୁଲିକି ଆଇଲା ପରେ ବି ମୋତେ କିଛି ଭଲ ଲାଗୁନଥିଲା, ଆଜି ଟିକେ ଭଲ ଲାଗୁଛି। ତ ଏବେ ଆମେ ଖାଇକି ମା ପୁଅ ଟିକେ ରେଷ୍ଟ ନେବା। ତ ଏବେ ନାହିଁ ସନ୍ଧ୍ୟା ହେଇଗଲାଣି। ଶୋଇକି ଉଠିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏବେ ଜଷ୍ଟ ବାହାରିଲି, ମୁଁ ଯିବି ଡି ମାର୍ଟକୁ। ତ ହଜବେଣ୍ଡକୁ କହିଲି, ଚାଲ ଟିକେ ଡି ମାର୍ଟ ଯିବା, କାହିଁକିନା କାଲି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡେ। ତ ତାଙ୍କ ପାଇଁ ଟିକେ କପଡ଼ା ନେଇକି ଆସିବି। ସିଏ ତ ରାଜି ହେଉନଥିଲେ। ମୁଁ କହିଲି, ନାଇଁ, ବର୍ଥଡେରେ ନୂଆ କପଡ଼ା ପିନ୍ଧନ୍ତି, ପୂଜା ହେବ କପଡ଼ା, ତାପରେ ତୁମେ ପିନ୍ଧିବ। ତ ସେଥିପାଇଁ ସେ ରାଜି ହେଲେ। ତ ପୁଅ ଆଉ ହଜବେଣ୍ଡ ତଳକୁ ବାହାରିକି ଗଲେଣି। ତ ଚାଲନ୍ତୁ, ମୁଁ ବି ଏବେ ଯାଉଛି। ତ ଆମ ସହିତ ମାମା ଆଉ ତନ୍ମୟ ବି ଯାଉଛନ୍ତି। ଦେଖିପାରୁଥିବେ, ସେମାନେ ବି ବାହାରିକି ଆସିସାରିଲେଣି। କଟିମା ବସିଯାଇଛି ଗାଡ଼ିରେ। ଆଉ ଆମର ଖାଲି କପଡ଼ା ଆସିବାର ନାହିଁ, ଆମର ଗ୍ରସରୀ ବି ଆସିବାର ଅଛି। ମୁଁ କହିଲି, ଯାଉଛ ଯଦି ଡିମାର୍ଟକୁ, ତାହେଲେ ଗ୍ରସରୀ ବି ନେଇ ଆସିବା। ତ ଚାଲନ୍ତୁ, ଏବେ କଥା ନ ହେଇକି ଡିମାର୍ଟକୁ ଯିବା ଆଉ ସପିଂ କରିକି ଆସିବା। ତ ଏବେ ଆସିକି ପହଞ୍ଚିଗଲି ମୁଁ ଡିମାର୍ଟରେ। ଆଉ ଆଜି ବେଶୀ ଭିଡ଼ ନାହିଁ, କାହିଁକିନା ଆଜି ହେଉଛି ମଙ୍ଗଳବାର। ଆଉ ଡିମାର୍ଟରେ ସଟରଡେ ଆଉ ସଣ୍ଡେ ବହୁତ ହି ଭିଡ଼ ହୁଏ, ଯେଉଁଟାକି ମୁଁ ଆସିବା ପାଇଁ ବିଲକୁଲ ବି ଚାହେଁନି। ସେଥିପାଇଁ ମୁଁ ସୋମବାରରୁ ଶୁକ୍ରବାର ଭିତରେ ହିଁ ଆସେ ସବୁବେଳେ ଡିମାର୍ଟକୁ ଗ୍ରସରୀ ନେବା ପାଇଁ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଭିତରକୁ ଆସିଲା ପରେ ପୁଅ ତାର ଗୋଟେ ଟ୍ରଲି ନେଇ ଆସିଥିଲା, ସେଥିରେ କଟିମାକୁ ବସେଇ ଦେଇଛି ଆଉ ତା ସହିତ କଥା ହେଉଛି। ଆଉ ଆମେ ଏଠି ଚିନ୍ତା କରୁଛେ କେଉଁ ତେଲ ଖାଇବା ପାଇଁ ନେବା, କାହିଁକିନା ତେଲ ତ ଯେଉଁ ଭଳିଆ ରେଟ୍ ଆପଣମାନେ ଜାଣିଛନ୍ତି। ତ ଏଇଭଳିଆ କଥା। ତ ପୁଅ ତାର ଯେଉଁ ଚଷମାଟା ପିନ୍ଧିଛି, ଏଇଟା ସେ କାଲି ଆଣିଥିଲା। ଦେଖିପାରୁଥିବେ, ସେ ପିନ୍ଧିକି ଆସିଛି। ତ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଏବେ ଆମର କପଡ଼ା ଟ୍ରାଏଲ୍ ନେଉଛନ୍ତି ହଜବେଣ୍ଡ। ତ ଏଇଟା ଗୋଟେ ଟି ସାର୍ଟ ସେ ଟ୍ରାଏଲ୍ ନେଉଥିଲେ, ବଢ଼ିଆ ଲାଗୁଛି। ତା ସହିତ ତନ୍ମୟ, ମାମା ଏକା ବି କପଡ଼ା କିଣୁଛନ୍ତି, କାହିଁକିନା ଆଉ କିଛି ଦିନ ପରେ ସେମାନେ ଗାଁକୁ ଯିବାର ଅଛି। ସେଥିପାଇଁ ସେ କଟିମାର ବୋଧେ କପଡ଼ା କିଣୁଛନ୍ତି। କଟିମା ବହୁତ ଜଲ୍ଦି ଗାଁକୁ ପଳେଇଯିବ ଆଉ ମୁଁ ଏକୁଟିଆ ହେଇଯିବି, ମୋତେ କିଛି ବି ଭଲ ଲାଗିବନି, କାହିଁକିନା ମୁଁ ତା ସହିତ ହିଁ ବେଶୀ ସମୟ କାଟେ। ଆଉ ଏପଟେ ଆମର ହଜବେଣ୍ଡଙ୍କର ବି ଚୁଜ୍ ଚାଲିଛି କପଡ଼ା, କାହିଁକିନା ତାଙ୍କୁ ବହୁତ ହି ବାଛିବା ପାଇଁ ପଡ଼େ, ତାଙ୍କର ସବୁ ଜିନିଷଟା ପସନ୍ଦ ଆସେନି। ତ ଚାଲନ୍ତୁ, ଆମେ କପଡ଼ା ଏକା କିଣି ସାରେ, ତାପରେ ବାହାରିକି ଯାଏ। ତ ଏବେ ଆମେ ଆସିଗଲେ ବାହାରକୁ। ଆଉ ତନ୍ମୟ ନେଇ ଆସିଲେ ଆଇସ୍କ୍ରିମ୍। ଏଇଟା କ'ଣ କୁହାଯାଏ, କୁଲଫି ବାଲା ଆଇସ୍କ୍ରିମ୍ ବୋଧେ। ତ ଆଇସ୍କ୍ରିମ୍ ନେଇ ଆସିଲେ, ଆମେ ସମସ୍ତେ ଖାଉଛେ। ଆଉ ଏଠି ବ୍ୟାଗ୍ରେ ବି ଭରା ହେଉଛି ଆମର ଗ୍ରସରୀ, ଗାଡ଼ିରେ ଲୋଡ଼୍ ହେବ, ପୁଣି ଲୋଡ଼୍ ହେଇକି ଘରକୁ ଯିବା। ତ ଛୁଆ ଦେଖନ୍ତୁ କେମିତି ହେଉଛି ତନ୍ମୟ ଅଙ୍କଲ ସହିତ। ତା ତନ୍ମୟ ଅଙ୍କଲ ସହିତ ତାର ବଣ୍ଡିଙ୍ଗଟା ବହୁତ ବଢ଼ିଆ, ସେ ବହୁତ ମିଶିଯାଏ ତାଙ୍କ ସହିତ। ତ ଚାଲନ୍ତୁ, ଏବେ ଘରକୁ ଯିବା। ତ ଘର ଆସିକି ପହଞ୍ଚିଲା ବେଳକୁ ନାହିଁ ଟାଇମ୍ ହେଇଗଲାଣି 10ଟା। ତ କେତେବେଳ ଆପଣ ଜାଣିପାରୁଥିବେ। ଆଉ କପଡ଼ା ଏକା ଆଣିକି ଖଟରେ ପକାଇ ଦେଇଛି ଆଉ ବ୍ୟାଗ୍ ଏକା ଏଇଠି ଥୋଇ ଦେଇଛି। ଏସବୁ ଏମିତି ରହିଲା। ଏବେ ମୁଁ ଯାଉଛି ରୋଷେଇ କରିବି ଆଉ ମୋ ମୁଣ୍ଡ ବି ନାହିଁ ବିନ୍ଧିଲାଣି। ତ ରୋଷେଇରେ ଦେଖନ୍ତୁ, ହଜବେଣ୍ଡ କାଟିଦେଲେ ପରିବା, ତା ସହିତ ମୁଁ ଭଜା ଭାଜୁଛି। ଏଇଟା ହେଉଛି ପପୟା ଆଳୁ ଭଜା, ମାନେ ଅମୃତଭଣ୍ଡା ଆଳୁ ଭଜା। ତ ଗୋଟିଏ ତରକାରୀରେ ହଜବେଣ୍ଡଙ୍କର ମନ ମାନିଲାନି, ସେଥିପାଇଁ ପୁଣି କଲରା ଆଳୁ ବି କାଟି ଦେଇଛନ୍ତି। କହିଲେ, କଲରା ଆଳୁ ଆଉ ଗୋଟେ ସାଇଡ଼୍ରେ ପତୁଆ କରିଦିଅ। ତ ସେଥିପାଇଁ ମୁଁ ଗ୍ୟାସ୍ର ଦୁଇ ପଟ ସାଇଡ଼୍ରେ ବସେଇ ଦେଇଛି ଦୁଇଟା କଢ଼େଇ। ତ ଦୁଇଟା ଜାଗାରେ ବସେଇକି ରୋଷେଇ କଲେ ହିଁ ଜଲ୍ଦି ସରିବ। ଆପଣମାନେ ତ ଦେଖିଲେ, 10ଟା ଟାଇମ୍ ହେଇଯାଇଥିଲା। ପୁଣି ରୋଷେଇ କରିକି ଖାଇବା କେତେବେଳେ, ଖାଇକି ପୁଣି ଶୋଇବା। ତ ଏଇଭଳିଆ କଥା। ଏବେ ମୁଁ ଭଜା ଏକା ଭାଜି ନିଏ, ସେପଟ ସାଇଡ଼୍ରେ କଲରା ଆଳୁକୁ ସୋରିଷ ଦେଇକି ଟିକେ ପତୁଆ କରିନେବି। ତ କରିସାରିଲା ପରେ ଆମେ ଖାଇବା। ଆଉ ଡିମାର୍ଟକୁ ଯାଇଥିଲି, ଆସିଲା ବେଳକୁ ନାହିଁ ମୋ ମୁଣ୍ଡ ବି ବିନ୍ଧିଲାଣି, କିଛି ଭଲ ଲାଗୁନି। ତ ପୁଅ ଯେହେତୁ ଆମ ସହିତ ଯାଇଥିଲା, ଟିକେ ପାଠ ପଢ଼ିନଥିଲା, ସେଥିପାଇଁ ତାକୁ କହିଲି ଟିକେ ପାଠ ପଢ଼ି ପକା। ତାକୁ କିନ୍ତୁ ଭୋକ ଲାଗିଲାଣି, ତା ମୁହଁ ନାହିଁ ଶୁଖିଗଲାଣି। ମୁଁ କ'ଣ ବା କରିପାରିବି? ତ ଲେଟ୍ ହେଇଗଲା ଡିମାର୍ଟରୁ ମାନେ ଗ୍ରସରୀ ଏକା ନେଇକି ଆସିଲା ବେଳକୁ। ଏବେ ନାଇକି ଟାଇମ୍ ଦେଖନ୍ତୁ, 10:30 ପାର ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଖାଇବା। ତ ଏବେ ମୁଁ ବାଢ଼ି ଆଣିଲି ଖାଇବା ପାଇଁ, ମୁଢ଼ି ହିଁ ଖାଇବା, ଆଉ ରୁଟି କରିବା ପାଇଁ ମୋତେ ଆଉ ଭଲ ଲାଗିଲାନି। ତ ଅମୃତଭଣ୍ଡା ଆଳୁ ଭଜା, ତା ସହିତ କଲରା ଆଳୁ ପତୁଆ, ତା ସହିତ ରସୁଣ ଆଚାର। ଦେଖନ୍ତୁ, ରସୁଣ ଆଚାର ଆମର କିଣା ହେଇଥିଲା। ତ ସେଇ ରସୁଣ ଆଚାର ଟିକେ କାଢ଼ିଦେଲେ ତ ପାଟିକି ଟିକେ ଭଲ ଲାଗିବ ଖାଇବା ପାଇଁ। ତ ଆମେ ଏବେ ବାପ ମା ଛୁଆ ବସିଯାଇଛେ ତିନି ଜଣ ଯାକ ଖାଇବା ପାଇଁ। ତ ଖାଇସାରେ, ତାପରେ କ'ଣ ହେଉଛି ଦେଖିବା।
ତ ଖାଇ ପିଇ ସାରିକି ଏବେ ଆମେ ଆସିଗଲେ ଶୋଇବା ପାଇଁ। ଆଉ ତା ବାପା କମଳ ଘୋଡ଼ିକି ଶୋଇଛନ୍ତି, ପୁଅ ତାଙ୍କ ହାତରେ ଲାଗୁଛି, ଦେଖନ୍ତୁ, ତାଙ୍କ କମଳ କାଢ଼ି ଦେଉଛି। ତ ଏମିତି ସିଏ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ମାନେ ମୋ ହଜବେଣ୍ଡଙ୍କ ବର୍ଥଡେ ଭିଡ଼ିଓରେ। କାଲି ହେଉଛି ତାଙ୍କ ବର୍ଥଡେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ।